ଆଜିର ଏହି ଶୁଭ ମୁହୂର୍ତ୍ତରେ ମା ଗାଁ ଠାକୁରାଣୀଙ୍କର ଯେଉଁ ଉତ୍ସବ ଉଦ୍ଘାଟନ ହେବାକୁ ଯାଉଛି, ସେଥିରେ ଶ୍ରୀଯୁକ୍ତ ପଣ୍ଡା ସାର୍, ଯାହାକୁ ଆମେ ଭାବି ଏମଏଲଏ ରୂପେ ଗ୍ରହଣ କରିସାରିଛୁ, ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ପଣ୍ଡା ସାର୍ଙ୍କୁ ଆମେ ହୃଦୟରେ ବସାଇ ସାରିଛୁ। ଆଉ ଆମେ ଦର୍ଶକ ବନ୍ଧୁ, ଏ ଆମ ପଞ୍ଚାୟତ ସହିତ ଆମ ପଞ୍ଚାୟତ ଗୁରୁଟି ପଞ୍ଚାୟତ ସହିତ ପାଖାପାଖି ସବୁ ପଞ୍ଚାୟତ ଗୁଡ଼ିକର ସମସ୍ତ ଶ୍ରୋତା, ବକ୍ତା, ଦର୍ଶକ, ଭୋଟରାଣୀ ସମସ୍ତେ ଶ୍ରୀଯୁକ୍ତ ପଣ୍ଡା ସାର୍ଙ୍କୁ, ବିକ୍ରମ ପଣ୍ଡା ସାର୍ଙ୍କୁ ଆମେ ପ୍ରସ୍ତୁତି ହେଉଛୁ। ଧନ୍ୟବାଦ।
ଜିନ୍ଦାବାଦ, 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 ତଥା ବ୍ରହ୍ମପୁର ଏମଏଲଏ ଶ୍ରୀଯୁକ୍ତ ସାର୍ ବିକ୍ରମ ସାର୍ଙ୍କୁ ଆମର ଆସିଛନ୍ତି। ଆମର ଜିଲ୍ଲାପାଳ ସଭ୍ୟ ଶ୍ରୀଯୁକ୍ତ ଭାରତୀ ନାୟକ ଆମ ମଞ୍ଚାସୀନ ପହଞ୍ଚାଇଛନ୍ତି ଏବଂ ଗୁରୁଟି ପଞ୍ଚାୟତ ସରପଞ୍ଚ ରାଜା ଭାଇ ଆସି ଆମ ଗହଣରେ ପହଞ୍ଚାଇଛନ୍ତି ଏବଂ ତା ସହ ଆମ ସମାଜ ସନ୍ତୋଷ ଆମର ଗ୍ରହଣ ପହଞ୍ଚାଇଛନ୍ତି ଏବଂ ତାହା ସହ ଆମର ଅଜିତ ସ୍ୱାମୀ ସୁପରିଚିତ ରଜପୁର ଆମର ସେ ବି ଆସି ପହଞ୍ଚାଇଛନ୍ତି ଏବଂ ନ୍ୟାୟ ସରପଞ୍ଚ ତଥା ଶିବ ଭାଇ ବି ପହଞ୍ଚାଇଛନ୍ତି ଗ୍ରହଣରେ। ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ମଞ୍ଚାସୀନ ହେବେ ଏବଂ ପୂର୍ବତନ ସମିତି ସଭ୍ୟ ବିଚିତ୍ର ଭାଇ ପହଞ୍ଚାଇଛନ୍ତି ଏବଂ ତା ସହିତ ମଞ୍ଚାସୀନ ହେବାକୁ ଅନୁରୋଧ। ଶ୍ରୀଯୁକ୍ତ ମୁନ୍ନା ଭାଇ, ଆମ ଗେଟରେ କାଉନସିଲର ମୁନ୍ନା ଭାଇଙ୍କୁ ବିଶେଷ ଅନୁରୋଧ। ଆମର ଚେୟାରମ୍ୟାନ ସାର୍ ବି ଆସୁଛନ୍ତି ଆମ ପାଇଁ, ଆମ ଗ୍ରହଣ ପହଞ୍ଚାଇଛନ୍ତି। ଏକ୍ସ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନ, ଏକ୍ସ ଚେୟାରମ୍ୟାନ ସାର୍ ବି ପହଞ୍ଚାଇଛନ୍ତି ଆମ ଗ୍ରହଣ।
ଭାଇମାନେ, ଯେଉଁମାନେ ଷ୍ଟେଜ ଉପରେ ଅଛନ୍ତି, ଟିକେ ବସିବ। ଆମର ପାହାଡ଼ ସାହିର କମିଟି ଭାଇମାନେ ସହଯୋଗ କରନ୍ତୁ। ସମସ୍ତେ ସାଇଲେନ୍ସ ହୋଇଯାଆନ୍ତୁ। ଅତିଥିମାନେ ମଞ୍ଚାସୀନ ରହିଯାଇଛନ୍ତି। ବର୍ତ୍ତମାନ ଆମେ ଶ୍ରୀଯୁକ୍ତ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ସାର୍ଙ୍କୁ ବର୍ତ୍ତମାନ ଆମେ ସବୁ ଅତିଥିମାନଙ୍କୁ ସମ୍ମାନିତ କରିବା। ସମ୍ମାନିତ ପାଇଁ
ଜୋରେ କେତେଟା ଚେୟାର ଥିଲା ଜୋରେ ଚାଲ।
ଆମର
ଆହୁରି ଭଲ ଜାଗା ଅଛି ମଇଦାନ ପାଖରେ ଦେଖୁନୁ। ଆହୁରି ଚାଲ।
ମାଙ୍କର ଆଶୀର୍ବାଦ।
କିଛି ବକ୍ତବ୍ୟ ଦେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ସମସ୍ତଙ୍କୁ ନମସ୍କାର। ଏଠାରେ ଉପସ୍ଥିତ ଥିବା ଆମର ମୁଖ୍ୟ ଆକର୍ଷଣ ତଥା ବ୍ରହ୍ମପୁର ବିଧାୟକ ଏବଂ ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ସାର୍ଙ୍କୁ ମୋର ନମସ୍କାର ଏବଂ ଆମ ଗହଣରେ ଥିବା ଚେୟାରମ୍ୟାନ, ଏକ୍ସ ଚେୟାରମ୍ୟାନ ଏବଂ ଏକ୍ସ ଭାଇସ୍ ଚେୟାରମ୍ୟାନ, ସମାଜସେବୀ ସନ୍ତୁ ପାତ୍ର ଏବଂ ସମସ୍ତଙ୍କୁ, ଏଠାରେ ମଞ୍ଚସ୍ଥ ଥିବା ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର। ଶ୍ରୀ ରଙ୍ଗରାଜପୁର ଗ୍ରାମ ଗ୍ରାମବାସୀମାନଙ୍କୁ, ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଏଇଟା ହଉଛି କଳା ସଂସ୍କୃତିର ଗାଁ। ସତରେ କଳା ଭର୍ତ୍ତି ହେଇଛି ଏ ଗାଁରେ। ସବୁ ବର୍ଷ ମତେ ଡାକନ୍ତି, କିନ୍ତୁ ଆଜି ବହୁତ ଲୋକ ଥିବାରୁ ମୁଁ ଜିତୁ ଭାଇଙ୍କୁ ଧନ୍ୟବାଦ ଦଉଛି। ଏତେ ଲୋକ ସେ ଏକାଠି କରିପାରୁଛନ୍ତି। ଆଉ ଗୋଟେ କଥା କହୁଛି, ସାର୍ଙ୍କ ବିଷୟରେ ଟିକେ କହୁଛି। ସତରେ ବିକ୍ରମ ପଣ୍ଡା ସାର୍ ସତରେ ବହୁତ ଭଲ। ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ମୁଁ ଗୋଟିଏ ପଞ୍ଚାୟତର ନେଇକିରି ଯାଇଥାଏ ଯାହା ବି ଅଭିଯୋଗ, କିନ୍ତୁ ସେମାନେ ସବୁବେଳେ ପାଞ୍ଚଟା ପଞ୍ଚାୟତର ଅଭିଯୋଗ ପଚାରନ୍ତି, କଣ ହେଇଛି ପାଞ୍ଚଟା ପଞ୍ଚାୟତ ବିଷୟରେ କୁହ। ମୋତେ ସେଇଠି ବହୁତ ଖୁସି ଲାଗେ। ଯାହା ହଉ, ଆମ ବିଷୟ ବୁଝିବା ପାଇଁ, ଆମର ଦୁଃଖ ସୁଖରେ ସାଥୀ ହେବା ପାଇଁ ଆମ ଗହଣରେ ଗୋଟେ ଭଲ ଲୋକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି। ସେଇଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ବହୁତ ଧନ୍ୟବାଦ। ଏବଂ ବିକ୍ରମ ପଣ୍ଡା ସାର୍ ଯିଏକି ଆମର ବିଧାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆମ ପାଇଁ ସେ ଗୋଟେ ସାରଥୀ ହେଇକି ଅଛନ୍ତି, ସେଇଥିପାଇଁ ଆମ ସମସ୍ତଙ୍କ ତରଫରୁ ବହୁତ ଧନ୍ୟବାଦ। ଜିତୁ ଭାଇଙ୍କୁ ମୁଁ ଏଠି ଧନ୍ୟବାଦ ଦେବି। ମହାଭାରତ ଗୋଟେ ଏମିତି ଗୋଟେ ନାଟକ ଯୋଉଥିରେ କି କୌରବ ଆଉ ପାଣ୍ଡବ ଦି ଭାଇ, ସେମାନଙ୍କ ମଧ୍ୟରେ ବହୁତ ଝଗଡ଼ା ଲାଗେ, କିନ୍ତୁ ଆମେ କେବେ ପଶା ଖେଳିବାନି, ଝଗଡ଼ା ଲାଗିବାନି। ଆହୁରି ଗୋଟେ କଥା ଏଥିରେ ଶିକ୍ଷଣୀୟ ଅଛି। ଆମ ପାଖରେ ଯେମିତି ନବୀନ ପଟ୍ଟନାୟକ କୃଷ୍ଣ, ସେମିତି ଏଇଠି କୃଷ୍ଣ ଭାଇ ନବୀନ ପଟ୍ଟନାୟକ ଯେମିତି ଅଛନ୍ତି, ମହାଭାରତରେ କୃଷ୍ଣ ବି ସେମିତି ଅଛନ୍ତି ପାଣ୍ଡବ ସହିତ, ବିଜେଡି ସହିତ ସେମିତି କୃଷ୍ଣ ହେଇକି ଅଛନ୍ତି ନବୀନ ପଟ୍ଟନାୟକ। ସେଇଥିପାଇଁ ମୁଁ ଧନ୍ୟବାଦ ଦଉଛି। ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଶ୍ରୀ ରଙ୍ଗରାଜପୁର ଗ୍ରାମବାସୀଙ୍କୁ ଧନ୍ୟବାଦ ଦଉଛି। ବାବୁଲି ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଗୁଣ୍ଡୁଚି ମୂଷା ପାଇଁ ତାଙ୍କେ ଫଟୋ ନାଚିକି ବି ଲଗେଇଛନ୍ତି, ସେଇଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆମର ଲୁଚପଡ଼ାର ଚେୟାରମ୍ୟାନ, ଏକ୍ସ ଚେୟାରମ୍ୟାନ, ଆପଣମାନେ ସମସ୍ତେ ଜାଣିଥିବେ ଦିଲୀପ ଭାଇ, ସେ ଆମର ଅନୁଷ୍ଠାନ ବିଷୟରେ କିଛି ବକ୍ତବ୍ୟ ଦେବେ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆସିଥିବା ଆମର ହ୍ୟାଲୋ, ଆଜି ଠାକୁରାଣୀ ଯାତ୍ରା ଆମର ବ୍ରହ୍ମପୁର ଏମଏଲଏ ବିକ୍ରମ ଭାଇ ଓ ଯୋଜନା ବୋର୍ଡର ଅଧ୍ୟକ୍ଷ। ଯାହା ହଉ, ଏଥିରେ ବହୁତ ଭଲ ହେଇଛି। ଆମକୁ କିଏ ଗୋଟେ ନେତା ନଥିଲା, ଯୋଉ ନବୀନ ପଟ୍ଟନାୟକ ଆମ ସତ ଭାବେ ଆମ ବିକ୍ରମ ଭାଇ ଜଣେ ନେତା ଦେଇଛନ୍ତି, ଯୋଉ ଲୋକ କି ଆମ ପଛରେ ସବୁବେଳେ ଯେତେବେଳେ ଗଲେ ଫୋନ ଉଠଉଛନ୍ତି, ଯେତେବେଳେ ଗଲେ ଯାହା କାମ ଥିଲେ କରିଦଉଛନ୍ତି। ସେମିତିଆ ନେତା ଆମକୁ ନିହାତି ଦରକାର। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା ନବୀନ ବାବୁକୁ। ବିକ୍ରମ ଭାଇ ଆମ ନିର୍ବାଚନ ମଣ୍ଡଳୀରେ ଆସି ଛିଡ଼ା ହୁଅନ୍ତୁ, ଯେମିତି ସେ ଛିଡ଼ା ହେଲେ ଆମେ ସମସ୍ତେ ମିଶିକିରି ତାଙ୍କୁ ଫୁଲ, ଯେମିତି ନବୀନ ପଟ୍ଟନାୟକ 1 ନମ୍ବର, 2 ନମ୍ବର ଭୋଟରେ ତାଙ୍କେ ଜିତିବେ, ଏତିକି ମୁଁ ଅନୁରୋଧ କରୁଛି। ଆଉ ଜିତୁ ଭାଇ ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ମୁଁ ଦେଖିଲି ଏମିତିକା ଅର୍ଗାନାଇଜେସନ ଏ ଗାଁରେ ହେଇଛି। ଆଉ ସମସ୍ତଙ୍କୁ ବେଶୀ କିଛି କହୁନି, ସମସ୍ତଙ୍କୁ ବକ୍ତବ୍ୟ ଏତିକି କହି ମୁଁ ଧନ୍ୟବାଦ ଦଉଛି। ଧନ୍ୟବାଦ।
ଆମର ଗୁଣ୍ଡିଚି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଜା ଭାଇ, ଆପଣମାନଙ୍କ ସମସ୍ତଙ୍କୁ ସୁପରିଚିତ ରାଜା ଭାଇ, ସେ କିଛି ଆମ ଅନୁଷ୍ଠାନ ବିଷୟରେ ବକ୍ତବ୍ୟ ଦେବେ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ଖୁସିର ଦିନ। ଆମ ମଞ୍ଚରେ ଉପସ୍ଥିତ ଥିବା ବ୍ରହ୍ମପୁର ଏମଏଲଏ ବିକ୍ରମ ପଣ୍ଡା ସାହେବଙ୍କୁ ଏଇ ପଞ୍ଚାୟତ ତରଫରୁ, ଏଇ ଗାଁ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛେ। ଆଜି ଗୋଟେ ଖୁସି ଲାଗୁଛି, ସାରଙ୍କ ସହିତ ଆସିଥିବା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତେ ଏକତ୍ରିତ ହୋଇ ଆଜିର ଏହି ମଞ୍ଚରେ ପହଞ୍ଚିଥିବାରୁ ବହୁତ ଖୁସି ଲାଗୁଛି, ଶ୍ରଦ୍ଧା ବି ଲାଗୁଛି। ଏମିତି ପ୍ରତିବର୍ଷ ଏମିତି ହେଉଥାଉ ଆଉ ମା ଠାକୁରାଣୀ ସମସ୍ତଙ୍କର ଏଇ ଗାଁର ମଙ୍ଗଳ କରନ୍ତୁ। ସୁବିଧା ଅସୁବିଧା, ସୁଖରେ ଦୁଃଖରେ ଆମର ଏଇ ପାଞ୍ଚ ଗୋଟି ପଞ୍ଚାୟତ ଦାୟିତ୍ୱ ସାର୍ ବିକ୍ରମ ସାର୍ ନେଇଛନ୍ତି। ଆମକୁ ସୁଖରେ ଦୁଃଖରେ ସେମାନେ ସାଥୀ ହେବେ, ଆମର ବହୁତ ଆଶା ଅଛି। ତେଣୁ ଏହି ମହାଭାରତ ନାଟକଟି ଶାନ୍ତି ଶୃଙ୍ଖଳାର ସହିତ ମଜା ନିଅନ୍ତୁ। ଆଜି କଳାକାର ଭାଇମାନେ କିଛି ଦୃଶ୍ୟ ଦେଖାଇବେ, ସେଟା ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ମଜା ନିଅନ୍ତୁ। ଆଉ ବିଶେଷ କିଛି ମୁଁ କହୁନି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
କରତାଳି ଦେଇ ଶ୍ରୀଯୁକ୍ତ ଆମର ଗୁରୁଟି ପଞ୍ଚାୟତର ସମିତି ସଭ୍ୟ ରାଜେଶ୍ୱରୀ ଦାସଙ୍କୁ, କେ ରାଜେଶ୍ୱରୀ ଦାସଙ୍କୁ ସ୍ୱାଗତ କରନ୍ତୁ। କରତାଳି ଦିଅନ୍ତୁ। ଆମର ଆପଣମାନେ ଜାଣିଥିବେ କି ନାହିଁ, ଗେଟ୍ ବଜାରରେ ସେମାନେ ଫେମସ୍। ଶ୍ରୀଯୁକ୍ତ ମୁନା ଭାଇ କାଉନସିଲର ଭାବେ ଗେଟ୍ ବଜାରରେ ନମ୍ବର ୱାନ୍ ଅଛନ୍ତି। ସେ ଆମ ଅନୁଷ୍ଠାନ ବିଷୟରେ କିଛି ବକ୍ତବ୍ୟ ଦେବେ।
ଶୁଭ ସନ୍ଧ୍ୟା। ଆଜି ମତେ ଏଇ ମଞ୍ଚ ଆସୀନ କରି ସମ୍ମାନ ଜଣାଇଥିବା ଯୋଗୁଁ ଆମର ଶ୍ରୀ ରାଜାରାମଙ୍କ ଉପରୁ ଗ୍ରାମ ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜିର ଦିନ ଅତି ଶୁଭ ଦିନ, ଯେହେତୁ ଆପଣଙ୍କ ଗାଁକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ ଆସିଛନ୍ତି। ସିଏ କେବେ ବି ପାର୍ଥକ୍ୟ କରନ୍ତି ନାହିଁ। ଯୋଉ ବର୍ଗର ଲୋକ ହୁଅନ୍ତୁ, ଯିଏ ଆସିଲେ ବି ସେ ସମସ୍ତେ ତାଙ୍କୁ ସ୍ୱାଗତ କରନ୍ତି। ତାଙ୍କର ଘରର କବାଟ 24 ଘଣ୍ଟା ଖୋଲା। ଆପଣମାନେ ତାଙ୍କ ପାଖକୁ ଯୋଉ ସମୟରେ ମଧ୍ୟ ଯାଇପାରନ୍ତି, ତାଙ୍କର ସହଯୋଗ ଲୋଡ଼ିପାରନ୍ତି। ତାଙ୍କର ମହାନ ଗୁଣ ଗୋଟେ ଅଛି, ଯିଏ ବି ଗଲେ ସେ କେବେ ମନା କରନ୍ତି ନାହିଁ। ସେଇ ପ୍ରକାର ଲୋକଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେବା ଯୋଗୁଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜିକାର ଭାରତ ମେଳା ଆପଣମାନେ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିବେ। ଭାରତ ମହାଭାରତ ନାଟ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖି ଉପଭୋଗ କରିବେ ମୋର ଆଶା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆମର ଗୁରିଡି ପଞ୍ଚାୟତର ସମିତି ସଭ୍ୟା କେ ରାଜଲକ୍ଷ୍ମୀ ଦାସଙ୍କୁ ସମ୍ମାନିତ କରନ୍ତୁ। କରତାଳି ଦିଅନ୍ତୁ ପିଲାମାନେ। ସଙ୍ଗେ ସଙ୍ଗେ ଆମର ସମିତି ସଭ୍ୟା ମ୍ୟାଡ଼ାମଙ୍କୁ କିଛି ଅନୁଷ୍ଠାନ ବିଷୟରେ ବକ୍ତବ୍ୟ ହେବା ପାଇଁ ମୋର ଅନୁରୋଧ।
ଶୁଣ।
ମା ଗ୍ରାମଦେବୀ ମାଙ୍କୁ ମୋର କୋଟି କୋଟି ପ୍ରଣାମ। ଶ୍ରୀରାମ ରାଜା ଚନ୍ଦ୍ର ମୋର ପ୍ରଣାମ। ବିଷ୍ଣୁ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏଇ ମଞ୍ଚରେ ଥିବା ବୃଦ୍ଧ ବୟସର ମାନ ଉଚ୍ଚ ଉତ୍ତରାଧିକାରୀମାନଙ୍କୁ ମୋର ନମସ୍କାର। ଅନ୍ୟାନ୍ୟମାନଙ୍କୁ ମୋର ସ୍ୱାଗତ। ମୁଁ ଏଇ ଗ୍ରାମ ଗୁରିଣ୍ଡି ପଞ୍ଚାୟତର ଜନମାନଙ୍କ ଠାରୁ, ଏଇ ମା ଭଉଣୀମାନଙ୍କ ଠାରୁ ଆଶୀର୍ବାଦ ଯୋଗୁଁ, ସାହାଯ୍ୟ ଯୋଗୁଁ ମୁଁ ଏଇ ମଞ୍ଚରେ, ଏଇ ଗ୍ରାମଦେବୀ ଯାତ୍ରା ମେଳା ମଞ୍ଚରେ ମୁଁ ଉପସ୍ଥିତ ହୋଇଛି। ବର୍ତ୍ତମାନ ମୁଁ ସକାଳ ସନ୍ଧ୍ୟା ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମର ପଞ୍ଚାୟତର ଜନସଂଖ୍ୟା ସମସ୍ତଙ୍କୁ ଭଗବାନଙ୍କଠାରୁ ପ୍ରାର୍ଥନା କରୁଛି, ସମସ୍ତ ଆମର ପଞ୍ଚାୟତର ମାନଙ୍କୁ ସୁଖୀରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆରୋଗ୍ୟ ସୁଖ।
ଖୁସି ଦିଅନ୍ତୁ ବୋଲି ମୁଁ ସକାଳ ସନ୍ଧ୍ୟା ଆମ ଗ୍ରାମ ଦେବୀଙ୍କ ଠାରେ ପ୍ରାର୍ଥନା କରୁଛି। ଏଇ ଆମ ପଞ୍ଚାୟତର ମାନଙ୍କ ଠାରୁ ମୁଁ ଏଇ ଆମର ଗ୍ରାମବାସୀ ମାନଙ୍କ ବାସୀବୃନ୍ଦ ମାନଙ୍କୁ ମୁଁ ସ୍ୱାଗତମ ଜଣାଉଛି। ଆମ ଗ୍ରାମର, ଆମର ପଞ୍ଚାୟତର ବୃଦ୍ଧ ବୟସ୍କମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କ ସାହାଯ୍ୟ ଯୋଗୁଁ ଏଇ ମଞ୍ଚରେ ଉପସ୍ଥିତ ହେଇଛି। ମୁଁ ଆପଣଙ୍କୁ ଆଶୀର୍ବାଦ ମାଗୁଛି, ବୃଦ୍ଧ ବୟସ୍କମାନେ ସମସ୍ତେ ସୁଖୀ ଶାନ୍ତିରେ ରୁହନ୍ତୁ। ଆଉ ଅନ୍ୟାନ୍ୟ ମାନ ଆମର ପଞ୍ଚାୟତର ଚାରିଦିଗ ଉପକୂଳମାନଙ୍କୁ ମୁଁ ସ୍ୱାଗତ କରୁଛି। ଧନ୍ୟବାଦ। ଏଇ ଆମର ଗ୍ରାମକୁ ଆସିବା ଅତିଥିମାନେ ଏଇ ମଞ୍ଚ ସ୍ଥଳରେ ଯାହା କିଛି ନାଚ ଗୀତ କରିବେ, ସେମାନଙ୍କୁ ବି ଭଗବାନ ଆଶୀର୍ବାଦ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ଖୁସିରେ ରଖନ୍ତୁ। ସେମାନଙ୍କର ଏଇ ଉପସ୍ଥିତିରେ ସେମାନଙ୍କୁ ଉତ୍ତରାଧିକାରୀ କରନ୍ତୁ ବୋଲି ମୋର ଭଗବାନଙ୍କ ଠାରେ। ନମସ୍କାର, ଜୟ ଜଗନ୍ନାଥ।
ବିକ୍ରମ ପଣ୍ଡା ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍କର ପଣ୍ଡା ଜିନ୍ଦାବାଦ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୁଁ ଗୋଟେ ଖୁସି ଖବର କରୁଛି। ଓଡ଼ିଶାର ସୁନାମଧନ୍ୟ ବଡି ବିଲ୍ଡର, ଯିଏକି ଆମର ଓଡ଼ିଶା ମାଟିକୁ ଟେକି ରଖିଛି ବଡି ବିଲ୍ଡରରେ, ଆମର ଅଜିତ ସେଠୀ ଭାଇ। ମୁଁ ତାକୁ ବହୁତ ଦିନ ତଳେ ଜାଣିଛି। ସେ କିଛି ଆମ ଅନୁଷ୍ଠାନ ବିଷୟରେ ବକ୍ତବ୍ୟ ଦେବେ।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ସମସ୍ତ ଅତିଥି ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଖୁସି ବିଷୟ ଯେ ଆମ ବ୍ରହ୍ମପୁରର ପ୍ରିୟ ବିଧାୟକ ଆମ ସାଥିରେ ଅଛନ୍ତି। ଆଉ ସମସ୍ତ ପ୍ରଥମେ ସମସ୍ତ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯୋଉ ଯୋଉ ସ୍ୱାଗତ ବହୁତ ଭଲ ଥିଲା। ଆଉ ଆଜିର ନାଟକ ମହାଭାରତ ସମସ୍ତେ ମିଶିକି ଉପଭୋଗ କରନ୍ତୁ। ଏତିକି କହି ଧନ୍ୟବାଦ।
ବିକ୍ରମ ପଣ୍ଡା ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଏତିକି କହି ଆମେ ଅତିଥି ସତ୍କାର ସମାପ୍ତ କରୁଛୁ। ପିଲାମାନେ ଗୋଟେ ବଡ଼ ହରିବୋଲ ଦିଅ, କରତାଳି ଦିଅ। କରତାଳିରେ ଆମେ ବକ୍ତବ୍ୟ ଶେଷ କରିବା।